ନାଚ କରି କରି ପଳେଇ ଆଉଛୁ?
ହେ ନାତି, ଆରେ କେମିତି ଖୁସି ହେବିନି କହିଲୁ କହିଲୁ?
କାହିଁକି ମତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରାଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଖୁସିରେ ଦୌଡ଼ିଛୁ?
ଆରେ ନାତି।
ହେଲା I, ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି?
ଓ। ଆରେ ନାତି, କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିଥିବ।
ପ୍ରବଳ ମିଳିଛି।
ନାତି, ଭୋଜି ଟିକେ ଖାଇବାକୁ ଆସିଲି ରେ।
ଆଉ ଅଛି ଯେ ଖାଇବୁ?
ଆରେ ଭୋଜି ନାହିଁ?
ନାଇଁ।
ଆରେ ବାଡି ଖିଆ ଠାକୁର ସବୁ ଭୋଜି ଖାଇଲେ, କିଛି ରଖିଲନି।
ଆଲୋ I.
ଓ।
ଆଲୋ, ଭୋଜି ତ କାଲିଠୁ ଗଲାଣି, ତୁ ଆଜି ଆଉଛୁ କି ଭୋଜି ଖାଇବୁ?
ଆରେ ବାସି ଭୋଜି ମତେ ଟିକେ ରଖିଲନି।
ବାସି ଭୋଜି ଖାଇବୁ?
ରଖିଛୁ?
ଅଛି।
ନାତିଟା ଭଲ ରଖିଛି।
ଏଠି I.
ହଁ।
ଆମେ ସବୁ ଭୋଜି ଖାଇକି ଏଇ ପୋଖରୀ ଗୁଡାରେ ଖଲି ପକେଇଛୁ।
ହଁ। ହଁ।
ତୁ ଟିକେ ଖଲି ଚାଟି ଦବୁ, ପଳେଇବୁ ଆଉ।
ଆରେ ବାଡି ପଡା, ତୋ ଶାଳୀ କହୁନୁ ଚାଟିବା।
ନହେଲେ ଗୁହ ଖାଉନୁ।
କେତେ ଟାଇମ ତ ଯାଉଛି ଏ ବାଡି ପଡା, କେତେ ଟାଇମ ତ ଯାଉଛି।
ନହେଲେ ଗୁହ ଖାଉନୁ।
ଏ ବାଡି ପଡା, ଚୋପେଇ ଦେବି ଚାଷ।
ନହେଲେ ପାରା ଖା।
ବାଡି ପଡେ।
ଖା ପାରା ଖାଇ, ଖା ପାରା ଖାଇ।
ଚୋପେଇ ଦେବି।
ଖା ପାରା ଖାଇ।
କେତେ ଟାଇମ ତ ଯାଉଛି।
ଏ ପାରା ଖାଇ।
ବାଡି ପଡେ। ଆରେ ପାରା ଖାଇ, ପାରା ଖାଇ।
ଖା ପାରା ଖାଇ।
ବାଡି ପଡେ, ଡାକୁଛ କିଆରେ, ପାରା ଖାଇ, ପାରା ଖାଇ। ଏ ରହିଯା ମନକ ମୁଖରେ ଦେବି ମୁଁ ନିଆରେ, ପାରା ଖାଇ, ପାରା ଖାଇ। ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ଆରେ କେତେ ହଟ ହଟ ମତେ କରୁଛ କିଆରେ, ପାରା ଖାଇ, ପାରା ଖାଇ। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଆରେ ଜଳାଇବି ଅଯୋଧ୍ୟାକୁ, ଏ ବାଡ଼ିଖେ ଠାକୁରାଣୀ, ଆରେ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ମୁଁ କି ଭୋଜି ଖାଇବି କିରେ ନାତି?
ଭୋଜି ତ ଆଉ ନାହିଁ, ଆଉ ତୁ ଖାଇବୁ କଣ?
ହେଲେ ମୋ ସୀତା ମାକୁ ମୁଁ କୋଉଦିନ ଠେଲା ଦେଖା ହେଇନି ରେ ନାତି।
କାହାକୁ?
ମୋ ସୀତା ମାକୁ ଟିକେ ଦେଖା କରିକି ଯିବି।
ତୁ ଆମ ରାଣୀ ମା ସୀତାଙ୍କୁ ଦେଖା କରିବାକୁ ଯିବୁ?
ଆରେ ନାତି।
ହେଠି I.
ଓ।
ତୁ ଆଉ ମନେ ମନେ ପାନ ଖାନା।
ଏ ବାପା, କଣ କିରେ ପାନ ଖାନି? ମୋ ମାକୁ ପରା
ନାଇଁ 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 ନାଇଁ, ମୁଁ ସିଂହଦ୍ୱାରରେ ରାଜାଙ୍କର ଚାକିରି କରିଛି, ରାଜାଙ୍କର ଅନୁମତି ନାହିଁ, ତତେ ମୁଁ ଭିତରକୁ ଛାଡ଼ିବିନି।
ଏ ବାପା, ମୁଁ ତ ଗୋଡ ହାତ ଧରୁଛି ରେ, ମତେ ଟିକେ ଛାଡେ, ମୋ ମାକୁ ଟିକେ।
ତୁ ଗୋଡ ଛାଡିକି ଯାହା ଧଇଲେ ବି ତୋ ଭଳିଆ ଜନ୍ତୁକୁ ମୁଁ ଆଉ ଭିତରକୁ ଛାଡିବି?
ଆରେ ନାତି, ମୁଁ ଏମିତି କଣ କରିଛି ଯେ ମତେ ଛାଡିବୁନି କହିଲୁ?
ତୁ କଣ କରିଛୁ?
କଣ କରିଛି କିରେ?
କିଛି କରିନୁ।
ଆରେ କଣ କରିଛି କହୁନୁ।
ହେଠି I.
ଓ।
ଟିକେ ମନେ ପକେଇଲୁ 14 ବର୍ଷ ତଳର କଥା।
ଆରେ କହୁନୁ କଣ କରିଛି?
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା, ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା ମୁଁ କଣ କରିବି?
ଏ ବାପା, ନାଇଁ ରେ ବାପା, ମୁଁ କା ସତରେ ନାହିଁ କି ପଛରେ ନାହିଁ ରେ ବାପା।
ତତେ ମୁଁ ଭିତରକୁ ଛାଡିବିନି, ତୁ ଶୀଘ୍ର ଏଠୁ ଯା।
ଆରେ ନାତି, ମୋ ମନରେ ସେମିତି କିଛି ନାହିଁ ରେ।
ତୋ ମନରେ ତ କିଛି ନାହିଁ, ତାହେଲେ ଆମ ରାଣୀ ମା ସୀତାଙ୍କୁ ଦେଖିବାକୁ ତୋର ଏତେ ଆଗ୍ରହ କାହିଁକି?
ଆରେ ତୁ ଜାଣିନୁ ସୀତା ମା କଣ କରିଛି? ତୁ କିଛି ଜାଣିନୁ?
କିଏ?
ସୀତା କଣ କରିଛି?
ଆମ ରାଣୀ ମା ସୀତା କଣ କରିଛନ୍ତି?
ହଁ।
କଣ?
ଆରେ କେତେ ଛନ୍ଦ ଜାଣେ ରେ।
କିଏ?
ସେଇ ସୀତା ମ।
ଦେଖି କହୁନୁ।
କେତେ ଛନ୍ଦ ଜାଣେ ରେ, ସେ ତ ଜନକ ରାଜାର ଝିଅ ସୀତାଟି, କେତେ ଛନ୍ଦ ଜାଣେ ରେ। ଆରେ ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ନ ଜାଣି କହନ୍ତି ସେ ମହାସତୀ, କେତେ ଛନ୍ଦ ଜାଣେ ରେ।
କରିବି। ସତୀ କି ଅସତୀ ଜନକ ପୁତ୍ରୀ, କେତେ ଛନ୍ଦ ଜାଣେ ରେ। ମୁଁ ଯାଉଛି ରେ ପିଲେ, ଏ ରାଜମହଲ ବୁଲିବି। ଇଲୋ ଲୋ ମା, ଏ ରାଜମହଲଟା କେତେ ମହଲା ହେଇଛି କିଲା ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ଇଲୋ ଲୋ ମା, ମୋ ମାକୁ କଣ ଶୁଭୁନେଇ? ଆଉ କୋ ଉପର ମହଲା ଅଛି? ଦେଖିବା, ଉପର ମହଲାକୁ ଟିକେ ଯିବା। ଆଲୋ ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତଳ ମହଲା ଉପର ମହଲା ଏଇ ଏଇ ମୋଟା ପିଠି ଟିକି ଟିକି ହେଲାଣି ଲୋ ମା। ଏ ମା।
ଆଈ, କଣ ହେଇଛି ଆଈ? ତୁମେ ଏପରି ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ଧନଟା ଆଜି କିଭଳି ସୁନ୍ଦୁରିଆ ଦେଖାଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନ ହେଲା ଦେଖା ହେଇନି। ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା ଲୋ, ମୋ ଧନଟା କେଡ଼େ ଭଲ ଲୋ ମା।
ଆଈ।
ମା ଲୋ।
କଣ ହେଇଛି ଆଈ?
ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନା।
ଆଈ, ଏଥିରେ ଏତେ ଭାବିବାରେ କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମତେ ପଚାର, ପଚାର ଆଈ।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ଏବେ ତ ପଚାର ଆଈ, ପଚାର।
ଏ ମା।
ଆଈ।
କଣ କହୁଥିଲି କି ସେ ରାବଣର କଥା ଲୋ ମା। ଲୋ ମା, ଏ ରାବଣ କଥା କହୁ କହୁ ଚମକି ପଡିଲା କି ବା?
ନା, ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା, ସେ ରାବଣର କଥା କୁହ ନା, କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ସାଇ, ଦେଖିଛୁ କି ତାର ରୂପାଲ? ଦଶ ମୁଣ୍ଡ ତାର କଳିଆଟି ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଦଳିଲା।
ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ପାରିବିନି ଆଇ, ପାରିବିନି। ନେଲା ବେଳେ ନ ଦେଖିଛି ରୂପଟି ତାହାର ହେ ଆଇ, ରୂପଟି ତାହାର। ପାରିବିନି। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ପାରିବିନି ଆଇ, ପାରିବିନି ମୁଁ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ମୋ ଧନଟି ପରା, ମୋ ସମ୍ପତ୍ତିଟା ପରା। ନେଲୁ ନେଲୁ ଏ ଖଡ଼ିଟା, ସେ ରାକ୍ଷସ ବାଡ଼ିପଡ଼ା ଚିତ୍ର ଆଙ୍କିଦେଲୁ। ବାଡ଼ିପଡ଼ା ମୁଁ ଗୋଟାଣେ ଚୋବେଇ ଖାଇଦେବି। ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ।
ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖେଇ ଦେଉଛି।
ଦେଖିଲ ମା, ଟିକେ ବଡ଼ ବଡ଼ କରିକି ଆଙ୍କି।
ଏଇ ଦେଖ ଆଇ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ଏଇ ଦେଖ ଆଇ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୁ ଆଇ ପାପି ଲଙ୍କ ସାଇ, ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛଇଲୁ ଆଇ ପାପି ଲଙ୍କ ସାଇ।
ଇଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଥିଲ ମା, 10 ଗୋଟି ମୁଣ୍ଡ 20ଟି ଆଖି, ବାଡ଼ିପଡ଼ା ଟିକେ ଟାଣ ଢିମା ଢିମା କରିକି ଅନଉଛି ଲୋ ମା। ମୋ ମାକୁ କେତେ ହଇରାଣ କରିଥବ ଲୋ ମା, ମୋ ଧନକୁ କେତେ ହଇରାଣ କରିଥବ। ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ଜନମରୁ ମରଣ ହେଲା ନାହିଁ ଲୋ ମା, ମତେ କାହିଁ ମରଣ ହେଇଯାଉନି, ମତେ କାହିଁ।
କି ହେଲା
ସଉତୁଣିଏ ରାଣ୍ଡି। ଆଲୋ, କହୁଥିଲ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ, ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ, ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ଯାଉଛି, ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ, ଆଇଲୁ ଆଇଲୁ। କୁଆ ଗଲା ମୋ ରାମ?
ଆଇ, କଣ ହଉଛି ଆଇ? ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଡି ପାଣି ଆଣ୍ଠୁଏ ହେଲାଣି। ଆରେ କହୁଛୁ ନା କଣ ମେଘ ଦୁଲୁକୁଛି?
କଣ ହଉଛି ଆଇ?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ।
ଆଇ,
ଆରେ କହୁଥିଲୁ ପରା ତୋ ଭାରି ଚାଟା ସତୀରେ, ତୋ ସତୀ ନାରୀର ଗୁଣକୁ ଦେଖିବୁ। ଆରେ ରାମ, ଆ ଦେଖିବୁ ଆ ତୋ ସତୀ ନାରୀ। ଆରେ ରାମ ରେ, ଆରେ ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ? ଏ ଦାଶରଥିରେ, ଏ ଦାଶରଥିରେ, କହୁଥିଲୁ ତ ଭାରିଜା ସତୀରେ ଦାଶରଥିରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ତୋର ପିରତି, ଗୋପନେ ତୋର ପିରତି। ଆରେ ଧରି ଥୋଇ ଅଛି ରାବଣକୁ ରେ ଦାଶରଥିରେ। ଏ ରାମ, ଆରେ ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ କଳଙ୍କିନୀଟାଏ ତୁ ରଖିଛୁ ରେ ଦାଶରଥିରେ। ଆରେ ଏହି କଳଙ୍କିନୀ ନାରୀ ଉଡ଼ାଇଲା ତୋର ଶିରୀ, ଉଡ଼ାଇଲା ତୋର ଶିରୀ। ଆରେ ପରିତ୍ୟାଗ କର ଏବେ ଯାଇ ରେ ଦାଶରଥିରେ।
ଆଇ, ଏପରି କଟୁବାକ୍ୟ କହି କାଟନା ମୋ ଅନ୍ତର ଆଇ, କାଟନା ମୋ ଅନ୍ତର।
ଆରେ ଦେଖିଲୁ ତ ଆଖି ପରେ ଦେଖିଲୁ।
ଆଇ, ଜନ କିର କୋଳେ ଦେଖି ରାବଣର ରୂପ, ଭାବିଲେ ହାଠାରେ ଅଛି ସେ।